ଦୁର୍ଗାପୂଜା ପାଇଁ କଟକ ମହାନଗର ଶାନ୍ତି କମିଟି ତରଫରୁ ଜରୁରୀକାଳୀନ ବୈଠକ ଆୟୋଜନ ହୋଇଯାଇଛି। ରାଜ୍ୟ ସରକାର ଏସ୍ଓପିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ମୂର୍ତ୍ତିର ଉଚ୍ଚତା, ଆବଦ୍ଧ ପୂଜା ଓ ଦେବୀଗଡ଼ାରେ ବିସର୍ଜନ କଟକଣା ଆଦିକୁ କୋହଳ କରିବା ପାଇଁ କମିଟି ତରଫରୁ ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ ଦଳର ରାଜନେତାଙ୍କୁ ଏକାଠି କରି ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦିଆଯିବ କହିଛନ୍ତି କମିଟିର ସଦସ୍ୟ।
ତିନୋଟି ବିନ୍ଦୁରେ ଟୋଟାଲ ସହମତିର ସ୍ଥିତି ଆସିକିରି ପ୍ରାୟ ମୁଁ ଭାବୁଛି ପହଞ୍ଚିଛି। ଯଦିଓ ବହୁତ ଦାବି ଶାନ୍ତି କମିଟି ପକ୍ଷରୁ କରାଯାଉଛି, କିନ୍ତୁ ଦୁଇ ତିନୋଟି କଥା, ମୁଖ୍ୟତଃ ତିନୋଟି କଥା। ୱାନ୍, ମୃଣ୍ମୟୀ ମୂର୍ତ୍ତିର ଯେଉଁ ଅବୟବ, ତାହା ଯାହା ଆମର ପରମ୍ପରା ଅନୁସାରେ ତାର ଉଚ୍ଚତା ଯାହା, ତାହା ଅପରିବର୍ତ୍ତିତ ହେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଏ ଏବଂ ବିନା ପର୍ଦ୍ଦାରେ, ସାମ୍ନା ପଟେ ପର୍ଦ୍ଦା ପକେଇକିରି ମାଙ୍କର ପୂଜା ହେବ, ଇଏ ଅସମ୍ମାନ ହେବ ମାଙ୍କୁ। ସେଥିପାଇଁ ଦ୍ୱିତୀୟ ବିନ୍ଦୁ ହେଉଛି ଏ ଆଲୋଚନାର ଯେ ସାମ୍ନାରେ କଭରେଜ ରହିବ ନାହିଁ। କୋଭିଡ ଗାଇଡଲାଇନ ଭିତରେ ସାନିଟାଇଜ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରି ବ୍ୟାଚ୍ ୱାଇଜ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ସୃଷ୍ଟି।
ଆଜିର ଏହି ମିଟିଂରେ ଆମେ ଯାହା ଆଲୋଚନା କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି, ସମସ୍ତ ଶାନ୍ତି କମିଟି ମିଶିକି ଗୋଟେ ପ୍ରସ୍ତାବ ଦିଆହବ। ପ୍ରସ୍ତାବ ଦେଲା ପରେ ତାପରେ ଆମେ ଆଶା କରିବା କ'ଣ ହେଇପାରିବ, କ'ଣ ନ ହେଇପାରିବ। ଏବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିକୁ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହୁଁ। କିନ୍ତୁ ଯେଉଁ ହିସାବରେ କୋଭିଡର ଗାଇଡଲାଇନ ରହିଛି, ଯେମିତି ମୂର୍ତ୍ତି କଥା ଉଠିଥିଲା, ମାଙ୍କର ମୂର୍ତ୍ତିର ଉଚ୍ଚତା କଥା ଉଠିଥିଲା, ମାଙ୍କର ପୂଜା ସମୟରେ ଯେଉଁ ପର୍ଦ୍ଦା ଯେଉଁ ରହୁଛି, ଏଇସବୁ କଥା ମୁଖ୍ୟ କରିକି ଏଇସବୁ କଥା ଆଲୋଚନା କରାଯାଇଥିଲା।
ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଏହି ବୈଠକରେ ଯୋଗ ଦେଇ କିପରି କୋଭିଡ ଗାଇଡଲାଇନ ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହେବ ସେ ବିଷୟରେ ଆଲୋଚନା କରିଥିଲେ।
ସମସ୍ତ ପୂଜା ମଣ୍ଡପ ଚାହୁଁଛନ୍ତି କି କଟକଣା ହଟିଯାଉ, ମୂର୍ତ୍ତି ଯେଉଁ ସାଇଜ ହେବାର ହଉ, ଯେମିତି ପାରମ୍ପରିକ ଭାବରେ କରିବାର କଥା କରାଯାଉ। କିନ୍ତୁ ଏଇ କ୍ଷେତ୍ରରେ ସରକାର ତ ଗୋଟାଏ ନିୟମ କରିଛି, ଓଡ଼ିଶା ପାଇଁ କରିଛି। ତେଣୁ ଆମେ ସରକାରକୁ ଅନୁରୋଧ କରିବା କି କଟକକୁ କିଛି ସ୍ପେଶାଲ କାଟେଗୋରୀରେ ଯଦି କରି ହୁଅନ୍ତା, ସରକାରକୁ ଆମେ ଅନୁରୋଧ ହିଁ ରଖିପାରିବା। ଏଇଟା ତ ଗୋଟେ ନିୟମ ହେଇଯାଇଛି ସାରା ଓଡ଼ିଶା ପାଇଁ। ତେଣୁ ଆମକୁ ଏବେ ଯେଉଁ ଥର୍ଡ ୱେଭ୍, ଏ ସବୁ କଥାକୁ ଦେଖିକି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେଇଛି। ତେଣୁ ସେ ନିଷ୍ପତ୍ତି, ମାଙ୍କ ପୂଜା ସମସ୍ତେ ଭକ୍ତି ସେଟା ଅଲଗା କଥା, କିନ୍ତୁ ଓଡ଼ିଶାରେ ମୂଲ୍ୟବାନ ଜୀବନ ପ୍ରତି କୋଉଠି କ୍ଷତି ନ ଆସୁ, ନିଶ୍ଚିତ ଭାବରେ ସରକାର ସେଇଟା ଚାହିଁବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।